କି ରେଡ଼ି ହେଇସାରିଲେଣି ଯିବା ପାଇଁ ମନ୍ଦିରକୁ। ଏବେ ଯିବା। ସରିଲାଣି, ଆଉ ଟିକେ ଅଛି, ଯିବା ମନ୍ଦିରକୁ ଏବେ। ଯିବା, ଚାଲ ଏବେ ମନ୍ଦିରକୁ ଯିବା।
ହେଲା ତ?
ହଁ।
କିଛି ଗଡ଼ବଡ଼ ଅଛି କି?
ନା। ପୁରା ଓକେ, ପୁରା ଓକେ ଅଛି। କାକିଙ୍କର ଏବେ ସରିଲାଣି, ମେକଅପ୍ ସରିଲାଣି, ଏବେ ଯିବା ମନ୍ଦିର।
ଏଇଟା ହେଲା ମୋ ସାବିତ୍ରୀ ଶାଢ଼ୀ।
ରିଏଲ୍ କିନ୍ତୁ ଏଟା।
ଆଉ ଗୋଟେ ନେବି ପୂଜା କରିବା ପାଇଁ। ଯିବି ଏବେ ମନ୍ଦିରକୁ ପିନ୍ଧିକି ଆସିଲେ ଆପଣମାନଙ୍କୁ ଦେଖେଇବି ଆଉ।
ସିନ୍ଦୁର ସବୁ ଅଛି। କତୁରୀ ଆଣିଛ ନା?
ସବୁ ୟା ଭିତରେ ଅଛି।
ଦାଦା, ଖୁଡ଼ିମା ଫୋନ୍ କରୁଛି ନା? ଆମେ ଯିବା।
ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ତ ଏବେ ନନା ମୋତେ କହିଲେ ଧୂପ ଟିକେ ଲଗେଇକି ଦେଇଦେବା ପାଇଁ। ମୁଁ ଧୂପଟା ଲଗେଇକି ତ ନନାଙ୍କୁ ଏବେ ଦେଇଦେଲି। ଚାଲନ୍ତୁ, ମୁଁ ଏବେ ତ ପୂଜା ଏସବୁ ଭିତରେ ମୁଁ ଯାଇକି ଏବେ ନନାଙ୍କ ପାଖରେ ବସିଗଲି। ତ ମୋର ସାବିତ୍ରୀ ପୂଜା ଆରମ୍ଭ କଲି।
ହଁ, ତ ପଛେ ବି ଶାଢ଼ୀ, ହଁ, ସେ ଜିନିଷ ପଛେ।
ତ ମୋର ଏବେ ପୂଜା ଚାଲିଲା। ତା ଭିତରେ ମୋ ବୋଉ ପଛରେ ବସିକି କାହାକୁ ଡାକୁଥାନ୍ତି, କାହା ସହ କଥା ହେଉଥାନ୍ତି, ସିଏ ତାଙ୍କର ଏଠି ଚଲେଇଥାନ୍ତି। ମୁଁ ତାକୁ ଟିକେ ଶୁଣିକି ମୁଚକି ମୁଚକି ଖାଲି ସ୍ମାଇଲ୍ ଦେଉଥାଏ। ଯେହେତୁ ମୁଁ ନୂଆ, ଆଉ କିଛି କାହାକୁ କହିପାରୁନଥାଏ। ସେ ଯାହା ବି ହଉ, ସେପଟେ ବି ଟିକେ କାନ ଚାଲି ଯାଉଥାଏ, ବଟ୍ ଏପଟେ ବି ସ୍ୱାମୀଙ୍କ ପାଇଁ ପୂଜାରେ ବି ଧ୍ୟାନ ଦେବା ପାଇଁ ପଡ଼ୁଥାଏ। ଯେହେତୁ ନୂଆ ଯାଇଛି, କେହି ଟିକେ ଦେଖିଲେ କି ଯେହେତୁ କଥା କହିଲେ ମୋତେ ହସିବା ପାଇଁ ବି ଟିକେ ପଡ଼ୁଥିଲା। ଯେହେତୁ ସେଇଠି ବି ମୁଁ ନଣନ୍ଦ ହେରିକା ଡାକି ଦେଉଥିଲି। ଛାଡ଼, ସିଏ ଏବେ ଯାହା ବି ହେଉ, ଏବେ ଟିକେ ସ୍ୱାମୀଙ୍କ ପାଇଁ ବିଧବା ମା ସାବିତ୍ରୀଙ୍କୁ ମୋର ମାଗିବାର ଅଛି। ବହୁତ ତ ସେପଟେ ମଜାମସ୍ତି ହେଇଗଲା, ବଟ୍ ଏପଟେ ଏବେ ଠାକୁରଙ୍କ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ଚାଲନ୍ତୁ ଦେଖିବା ପୂଜା ଆମର କେମିତି କ'ଣ ହେଉଛି।
ସବୁ ଗଲା, ପରିବାର ଯାକ ସବୁ କର। ଏଇ ଯୋଉ ମାଇପ ଗୁଡା ଆଇଥିଲେ, ଘିଅ ଡବା ଛାଡ଼ିକି ଯାଇଛନ୍ତି, ପୁଣି ଗୁପ୍ତା ଆସିବେ।
କାଇଁ?
ରଣା ଘର ବୋଉ। ରଣା ଘର।
ସତରେ ଅନେଇଲ ମତେ। ସୁନ୍ଦରୀ, ଆମର ସୁନ୍ଦରୀ।
ସର୍ବାବସ୍ଥାଂ ଗତୋ ବା ଯସ୍ମत् ପୁଣ୍ଡରୀକାକ୍ଷं ସବାଜାଭ୍ୟନ୍ତର ପୁଣ୍ଡରୀକାକ୍ଷାୟ ନମଃ, ପୁଣ୍ଡରୀକାକ୍ଷାୟ ନମଃ, ପୁଣ୍ଡରୀକାକ୍ଷାୟ ନମଃ, ପୁନରାଚମନୀୟं ଓಂ କେଶବାୟ ନମଃ।
ସିଏ ପା କହିଲା
ଆସନ ଦେବତା ଆସନ ବିନିଯୋଗः। କଶ୍ୟପଚିତ୍ରାୟ ବ୍ରହ୍ମ ଯଜ୍ଞକର୍ମ ସୁନାୟ ବ୍ରହ୍ମ। ଓମ୍ ଅକ୍ଷରନମି ମଧୁପ୍ରିୟା ଅଭୂତତ ଅସ୍ତୁ ପୁରୁଷଭଗ୍ର ନିଷ୍ଠମତି ଯୋଦାନ ହରି ଓମ୍ ଗତିଃ ପତି ପଶୁପତି ଅଶ୍ୱ ଇବ ଶ୍ରୀରୁଦ୍ରବାଦୁଷ୍ଣ ଗୋବ୍ରାହ୍ମଣେଶ ରାଜ୍ୟ ପ୍ରଦାନ। ଗୋତ୍ର ନାଗସ୍ୟ ଆଜ୍ଞା, ଭାର୍ଗସ୍ୟ ଗୋତ୍ର, ଭାର୍ଗସ୍ୟ ଗୋତ୍ରତପନସ ଶ୍ରୀମାନ ଶ୍ରୀମତୀ ନାଟା ପ୍ରତିମା ନାମ୍ନେ ଯଜମାନ୍ୟାः ତଥା ଚନ୍ଦନ ନାମକ ଯଜମାନସ୍ୟ ତସ୍ୟ ଧର୍ମପତ୍ନ୍ୟ ଉଭୟ ଦମ୍ପତିଜାତସ୍ୟ ଅଦ୍ୟ ଭଗବତୀ ସାବିତ୍ରୀ ପୂଜା ନିମିତ୍ତାର୍ଥେ ନୂତନ ବସ୍ତ୍ର ଅଭିମନ୍ତ୍ରେ। ଓମ୍ ଏଟାକୁ କାଢ଼ିକି କାନ୍ଧରେ ଦେବ।
ଦେଲା ଏମିତି ଦିଅନ୍ତି ତାକୁ ବି ସୁଦ୍ଧା
ପଞ୍ଚାମୃତ ପାଣି ଛିଞ୍ଚ। ଓಂ ପବିତ୍ର ଓಂ ସ୍ଥିତେ ଲୋକା ଦେବୀ ତ୍ୱं ବିଷ୍ଣୁନା ଧୃତା ତ୍ୱं ଚ ଧରେ ମନୋ ପବିତ୍ର ପୁରୁଷା ପବିତ୍ର ଧାରଣं ମସ୍ୟ ବଟମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁରୁପି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା। ଭାର୍ଗବ ଭାର୍ଗସ୍ୟ ନା ଭାର୍ଗବ ଭାର୍ଗସ୍ୟ ଗୋତ୍ରବର୍ଣ୍ଣ ଶ୍ରୀମାନ ପ୍ରତିମାନାಂ ଯଜମାନ୍ୟ ଉଭୟ ଉଭୟ ତଥା ଚନ୍ଦ୍ରମା ଉଭୟ ଦମ୍ପତି ସାବିତ୍ରୀ ପୂଜାକର୍ମ କ୍ରିୟତେ। କୁଶବଟୁ ଗ୍ରହଣେ ବିନିଯୋଗः। ତୁಂ ବଟୁ ସର୍ବାତ୍ମନେ ନମଃ। ଓಂ ଶ୍ରୀ ବଟୁ ସର୍ବାତ୍ମନେ ନମଃ। ଓಂ ତ୍ୱं ବ୍ରହ୍ମା ତ୍ୱं ବିଷ୍ଣୁ। ବାଁ ହାତ ରହିଲା ଆଉ ଡାହାଣ ହାତ ଡାହାଣ ଡାହାଣ ଦକ୍ଷିଣ ଜାନୁନି ନା ନା ସେ ରହିଛି ଠିକ୍ ଏମିତି ରହିବ। ନିଜ ଦକ୍ଷିଣ ଜାନୁନି ଅଥବା ଦକ୍ଷିଣ ଜଙ୍ଘରେ ରଖିବ ସଂକଳ୍ପ ଦକ୍ଷିଣ ଜଙ୍ଘ। ପ୍ରଥମତଃ ସାବିତ୍ରୀ ବ୍ରତ କରୁଛ। ସାବିତ୍ରୀ ବ୍ରତ କ'ଣ ପାଇଁ କରୁଛନ୍ତି ଭଲ ଭାବେ ଜାଣିଥିବ। ଆଜିକାଲି ସବୁ ଜାଣୁଛନ୍ତି, ପୂର୍ବରୁ ଜାଣୁଥିବ, ଆଜି ବି ଜାଣିବା କଥା। ସାବିତ୍ରୀ ଯେମିତି ସତ୍ୟଭାମାଙ୍କର ଆୟୁଷ ସରିଯାଇଥିଲେ ସୁଦ୍ଧା ତାଙ୍କ ପତିଙ୍କର, ସ୍ୱାମୀଙ୍କର ଆୟୁଷ କମୁଥିଲେ, ସେ ଅଳ୍ପ ଆୟୁ ଥିଲେ। ଜାଣିକି ବି ସୁଦ୍ଧା ସେ ବିବାହ ହେଇଥିଲେ। ବିବାହର କିଛି ଦିନ ପରେ ତାଙ୍କର ନିଜ କର୍ମ ଉପରବାଲା ଯେଉଁ ବନେଇ ଯାହା ଯେତିକି ଆୟୁଷ, ସେତିକି ସମୟରେ ତାଙ୍କର ଦୀର୍ଘ ଆୟୁଷ ସରିଗଲା। ତେଣୁ ସେ କେମିତି ତାଙ୍କ ତପସ୍ୟା, ତାଙ୍କ କର୍ମ ବଳରେ ଯମରାଜାଙ୍କ ପାଖରୁ ତାଙ୍କ ସ୍ୱାମୀଙ୍କର ଦୀର୍ଘାୟୁ କରିକି ସେ ପୁଣି ତାଙ୍କ ନୂତନ ଜୀବନ ସେ ଫେରି ପାଇଲେ ତାଙ୍କ ସ୍ୱାମୀଙ୍କର, ସେ ବିଷୟରେ ପରିକଳ୍ପ ମାନେ ପୁସ୍ତକରେ ବର୍ଣ୍ଣନା କରାଯାଇଛି। କମସେ କମ୍ ପ୍ରତ୍ୟେକ ପୁସ୍ତକ ଆମେ ଯେଉଁ ଓଷା ବାର କରୁଛନ୍ତି, ଶନିଶ୍ୱର ହେଉ, ଯେକୌଣସି ପୂଜା କରୁଛନ୍ତି, ଯେକୌଣସି ଉପାସ ବ୍ରତ କରୁଛନ୍ତି, ପ୍ରତ୍ୟେକ ବହିକି ପଢ଼ିବା କଥା। ପଢ଼ିଲେ ସେଥିରୁ ଜ୍ଞାନ ପାଇବା। ସେମିତି ସମସ୍ତେ କରୁଛନ୍ତି ପୂଜା, ମୁଁ ବି କରିଦେବି। ସମସ୍ତେ କରୁଛନ୍ତି, ତାଙ୍କ ଝିଅ କରୁଛି, ତାଙ୍କ ବୋଉ କରୁଛି, ମୁଁ ବି କରିଦେବି। ସମସ୍ତେ କରୁଛନ୍ତି, କିନ୍ତୁ ବିଷୟବସ୍ତୁ ଜାଣିବା ବି ଆବଶ୍ୟକ। କ'ଣ ପାଇଁ କରୁଛନ୍ତି, କଲେ କ'ଣ ଲାଭ ହେଉଛି, ସେଇଟା ନିହାତି ଜାଣିବା ଆବଶ୍ୟକ। କେହି ଜାଣୁନାହାନ୍ତି, ଖାଲି ଜଣେ ଜଣଙ୍କୁ ଫଲୋ।
ନା ନା, ଆସ ତମେ ପଳେଇ ଆସ ତାର ଆସ।
ନା, ଆଉ କେହି ଆଉ ଆସିବେନି, ସବୁ ପୂଜା କରି ପଳେଇଲେଣି, ଆମର ଲାଷ୍ଟ ଥିଲା।
ମୁଁ ମାନେ କେହି ଦେଖା ହଉନାହାନ୍ତି। ମୁଁ ସେ ବସିଥିଲେ ଟିକେ ପଳେଇଲେଣି। ଡାକେନି କୁଆଡ଼େ କ'ଣ ମନ୍ଦିର। ମୁଁ ଭାବିଲି ସଫା କରୁଛନ୍ତି କଣ। ମୁଁ ନହେଲେ ସନ୍ଧ୍ୟାବେଳକୁ ଯାଇକି ସଫା।
ଏ ସେ ରନ୍ଧା ବଢା କରୁଥିଲା ନା, ଆଉ ସେ ତାର ନରୁ ସେଇଠି ପୂଜା କଲା, ସେଇଠି ତାର ହଉଛି ଇଏ ପୂଜା କଲା। କରିକି ସାରିଲା ବେଳକୁ, ରନ୍ଧା ବଢା କରିଲା ବେଳକୁ 12ଟା 12:30 ହେଇଗଲାଣି, ସେଥିରେ ପଳେଇଲା। ଆମେ ତ ବି ଏଇଠି କରୁଛନ୍ତି, ଆଉ ସିଏ ବି ଠାକୁର, ଇଏ ବି ଠାକୁର।
ଚାଉଳ ସବୁ ଚାଉଳ, ଗୋଟା ଚାଉଳ ସବୁ ଖଣ୍ଡ ନୁହଁ, ଖଣ୍ଡିକ ନୁହଁ,
ରନ୍ଧା ବଢା କରୁଥିଲା ନା, ଆଉ ସେ ତାର ନରୁ ସେଇଠି ପୂଜା କଲା, ସେଇଠି ତାର ହଉଛି ଇଏ ପୂଜା କଲା। କରିକି ସାରିଲା ବେଳକୁ, ରନ୍ଧା ବଢା କରିଲା ବେଳକୁ 12ଟା 12:30 ହେଇଗଲାଣି, ସେଥିରେ ପଳେଇଲା। ଆମେ ତ ବି ଏଇଠି କରୁଛନ୍ତି, ଆଉ ସିଏ ବି ଠାକୁର, ଇଏ ବି ଠାକୁର।
ଚାଉଳ ସବୁ ଚାଉଳ, ଗୋଟା ଚାଉଳ ସବୁ ଖଣ୍ଡ ନୁହଁ, ଖଣ୍ଡିକ ନୁହଁ।
ଖୁଡ଼ିମା ଏଠି ବସିଛି ଆଉ କାକି ଏଠି ଠିଆ ହେଇକି ପୂଜା ହେଉଛି, ପୂଜା କରୁଛନ୍ତି।
ପୂର୍ଣ୍ଣମେବ ବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନିଥର ପରିକ୍ରମା କର ସେଠି। ହଁ, ସେମିତି। ଓମ ଜୟ ତୀର୍ଥାନି ପ୍ରଜଲಂ ଶ୍ରୀକାହସ୍ତାନି ଖଙ୍ଗିଣଃ ଏକାକୋଷ ପ୍ରୟୋଜନେ ଧନବାନି ତନମସି ଯାନି କଞ୍ଚ ପାପାନି ଜନ୍ମାନ୍ତର ତାନି ତାନି ପ୍రణଶ୍ୟन्ति ପ୍ରଦକ୍ଷିଣ ପଦେ ପଦେ। ଓମ୍ ଠିକ। ଓମ୍ କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବଃ କରୋମି ୟତ୍ ସକଳ ପରସ୍ମୈ ନାରାୟଣାୟ ସମର୍ପୟାମି।
କାମାଃ ମୃଣରୋଗାଦିଦାରିଦ୍ର୍ୟପାପକ୍ଷତମୃତ୍ୟବः ଭୟଶୋକମନସ୍ତାପା ନଶ୍ୟन्तୁ ମମ ସର୍ବଦା। ମୃଗାନଶେଷାନପହଂସ ଦୁଷ୍ଟଦୁଷ୍ଟାଦୁକାମन् सकलानभीष्टान् त्वमाश्रितानामपि पन्नराणां त्वमाश्रिताय श्रीदं प्रियन्ति। ଶ୍ରୀର୍ବର୍ଚସମାୟୁଷମାରୋଗ୍ୟମାଭିଧତ୍ସମାନೋ ମହୀୟତେ ଧनं ଧାନ୍ୟं ପଶୁं ବହୁକୀର୍ତିଲାଭं ଶତସଂବତ୍ସରं ଦୀର୍ଘମାୟୁः ଆୟୁ ଆରୋଗ୍ୟ ବିଷକୀର୍ତ୍ତି। ପଛକୁ 2 ହାତ ନେଲି। ହଁ, ପଶୁ ବଢିବ।
ମନା କରିଛନ୍ତି।
କୃଷ୍ଣ।
କରିଥିଲ କି? ମୁଁ ଏଇଠୁ ଆସିକି ସବୁ ପଳେଇ ପୂଜା କରି ପଳେଇଲେଣି। ମୁଁ କହିଲି ଆସିକି ଏଇଟା ପଳେଇ ଯାଉଛନ୍ତି, ଖାଇନାହାନ୍ତି।
କି ବର୍ତ୍ତମାନ ମନ୍ଦିରରୁ ପୂଜା ସାରିକି ଆସିକି ବ୍ରତ ବାନ୍ଧୁଛନ୍ତି। ଏଠି ସବୁ 7ଟା ବରକୁଳି ପତ୍ର, 7ଟା ଦୁବ, ଚାଉଳ, ଫୁଲ ଅଛି। ସେସବୁ ମାନେ ବାନ୍ଧିବେ।
ବ୍ରତ ବନେଇବେ, ଦାଦା ଆସିଲେ ବାନ୍ଧିବେ।
ବ୍ରତ ବନେଇକି ରଖିଥିବେ, ତାଙ୍କ ମାନେ ଦାଦା ଆସିନେ ବାନ୍ଧିବେ।
ହେଇଗଲା। 7ଟା ବରକୋଳି ପତ୍ର, 7ଟା ଦୁବ, 7 ପ୍ରକାର ଦୁବ, 7ଟା ଅରୁଆ ଚାଉଳ।
ଏବେ ବନ୍ଧା ହେଇକି ରଖାହବ। ସତ୍ୟବାନ ଆସିନେ ବାନ୍ଧିବେ କାକିଙ୍କ ହାତରେ। ଏଇଠି ସବୁ ସାବିତ୍ରୀ ବ୍ରତ ପାଇଁ ସଜ ସାମଗ୍ରୀ ଅଛି, ପୂଜା କରିକି ଅଣା ହେଇସାରିଛି। ଏଠି କାକି ବସି ବ୍ରତ ବାନ୍ଧୁଛନ୍ତି ଆଉ ଭୋଗ ରହିଛି।
ବ୍ରତ ହେଇଗଲା ରେଡି। ବ୍ରତ ରେଡି କରିଦେଲି, ଆସିଲେ ବାନ୍ଧିଦେବେ।
ଥାଳି ମାଳି ଆଣିକି ଗୋଟେ ଯାତ୍ରା ଚଲେଇଛନ୍ତି ସେ ଟିକେ।
କାକି ବର୍ତ୍ତମାନ ଦାଦାଙ୍କର ପାଦ ଧୋଉଛନ୍ତି। ଏବେ ବନ୍ଦାପନା କରିବେ ଭାଇ। ଏବେ ଚନ୍ଦନ ଲଗେଇଲେ, ତାପରେ ଗୋଟେ ଫୁଲ ଖୋସା ହେଲା ଦାଦାଙ୍କ କାନରେ।
ହେ ପ୍ରଭୁ, ମୋ ସ୍ୱାମୀଙ୍କୁ ଦୀର୍ଘ ଆୟୁ ଦିଅ।
ପୁରା ଦୀର୍ଘ ଆୟୁ।
ଏଟା ମାଳ ଦେଇଛନ୍ତି।
ଏବେ ଦାଦା କାକିଙ୍କୁ ମଙ୍ଗଳସୂତ୍ର ପିନ୍ଧେଇବେ।
ହଉନି।
ହଉନି କଣ?
କେମିତି ହବ?
ନାଇଁ, ମୁଁ କ୍ଲିପ୍ ମାରିଦେଇଛି, ଯାଉନାହିଁ ସେଥିପାଇଁ।
ସେଇଠି ଥାଉ।
କଣ ଖୋଜୁଛୁ?
ଏବେ ଶଙ୍ଖା ପିନ୍ଧେଇବେ, ଦେଖିବା।
ଛିଡୁନି।
ଆରେ ଛିଡ଼ିଆ କଣ ଦରକାର, ଖୋଲି ହବ। ଧୀରେ ସ୍ଥିରେ।
ଏବେ ଶଙ୍ଖା ପିନ୍ଧେଇଲେ।
ସେପଟ ହାତର ଗୋଟେ ହାତ ଦିଟା ବନେଇ ନା, ଦିଟା ଖୋଲିଛି ବା।
ଏବେ ଦାଦା ସିନ୍ଦୁର ଲଗେଇବେ କାକିଙ୍କୁ। ଆଜି ହେଉଛି କାକି ଆଉ ଦାଦାଙ୍କର ଦ୍ୱିତୀୟ ବିବାହ।
ଦ୍ୱିତୀୟ ନା?
ଧୀରେ ସ୍ଥିରେ କର।
ଚତୁର୍ଥ ବିବାହ। ଏଟା ଦେଲନି କିଲୋ ଗୋଟେ ଖାଇବନି କି ତମେ?
ଦିଅ।
ପାନୀୟଟା ମତେ ଦଉନ ଗୋଟେ ଦେଇଦେବ।
ନିଅ। ମୋ ବ୍ରତଟା ବାନ୍ଧି ଦିଅ।
ଏବେ ବ୍ରତ ବନ୍ଧା।
ଇଏ ଆଉ
ଟିକେ ଏଇଠିକି ନହେଲେ ବାନ୍ଧିଦିଅ।
ସେଇଠି ବାନ୍ଧିଦବା। ତମେ ଟେକି ସେପଟେ ବୁଲୁନ ତମେ, ଏପଟେ ବାନ୍ଧୁଛି, ସେପଟେ ବୁଲିବ ନା, ଟାଇଟ୍ ରହିବ କିନ୍ତୁ।
ଏବେ ବ୍ରତ ବନ୍ଧା ଚାଲିଛି।
ମୁଁ ପଛ ନହେଲେ ତମେ ତାକୁ ଆଡ଼ଜଷ୍ଟ କରିଦେବ ଆଉ।
ଝାଳ ନାଳ ହେଇଗଲାଣି।
ତାପରେ ପାଦ ପାଣି ଅର୍ପଣ କରାହବ।
ଦାଦା, ଆଶୀର୍ବାଦ।
ତଥାସ୍ତୁ। ଖାଇବ। ଧୀରେ ଧୀରେ କହୁଛି, ଉଠଉନ ମତେ ଟିକେ। ବାସ୍, ମୁଁ ଖାଇଲି ତାହେଲେ କଥା।
ଆଉ ଟିକେ ଖାଇଦିଅ। ସେ ବେଳକୁ ସେ ବେଳକୁ ସରିଯାଇଥିଲା, ଏଇ ବେଳକୁ ଟିକେ ଲଙ୍ଗ ଭିଡ଼ିଓ ଅଛି।
ଏଇ ପଟଟା ନା,
ଏବେ କୁହନ୍ତି ପାଣି ଟିକେ ଦେଇଦିଅ।
ନା, ଏଇଟା ଖାଇଦିଅ ଟିକେ। ଖାଇଦିଅ, ଖାଇଦିଅ, ଏଇଟା ଖାଇଦିଅ। ପୁରା ଖାଇଦିଅ। କେହି କିଛି କହିନି, ଖାଇଦିଅ। ଚାଲ।
କେହି କିଛି କହିବା ଦ୍ୱାରା କିଛି ଦରକାର ନାହିଁ, କାକି ଆପେ ଆପେ ଖାଇଦେବେ, ସଇଲା।
ରାକ୍ଷୀ ବାନ୍ଧିଦେଲ ନା ପାଉଣା ଦେବି। ଚାଲ।
କାକି, କ'ଣ ବନା ହଉଛି?
ପରଟା।
ଛେଚା ପରଟା। ଆଜି କାକି ଛେଚା ପରଟା ବନାଉଛନ୍ତି।
ପ୍ରକାର ପଡ଼ିଛି ଆଜିର ବାଇଗଣ ଆଳୁ ଚୋଖା ପରଟା। ଯେହେତୁ ଆମର ଆଜି ଅମାବାସ୍ୟା ଉପାସ, ଆମେ ଖାଇବୁନୁ, ତ ଦାଦା ବାପାଙ୍କ ପାଇଁ ଏଇଟା ତିଆରି ହେଉଛି।
ତମେ ଆଉ କ'ଣ, ଆଉ କିଏ ଖୁଡ଼ିମା ଖାଇବନି? ଏବେ କାକି ଛେଚାକୁ ସବୁ ରୁଟି ଦିହର ରଖୁଛନ୍ତି, ତାପରେ ସେକା ହବ। ଛେଚା ଏଠି ରହିଛି।
ଅଲଗା ପ୍ରୋସେସ୍ ରହିଛି। ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମୋତେ ନିହାତି ଜଣେଇବେ। ଆଉ ଦେଖିଥିବେ ତ ସାବିତ୍ରୀ ବ୍ରତ ପାଇଁ କେମିତି ସବୁ ପ୍ରସ୍ତୁତି ଥିଲା, କେମିତି ସବୁ ପୂଜା ହେଲା, କେମିତି ମୁଁ ମୋ ସ୍ୱାମୀଙ୍କୁ ପୂଜା କଲି, ସବୁ ତ ଆପଣମାନଙ୍କୁ ଦେଖେଇଛି। ଆଉ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମ ଚ୍ୟାନେଲ୍ ଟିକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ ଜମାରୁ ବି ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓ ହିଁ ଦେଖିବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।